ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣିଆସିଛି। ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କର ଅଚିହ୍ନା ସମ୍ପର୍କ ପରେ ଆଜି ଆଉ ଏକ ଭିନ୍ନ ସ୍ୱାଦର ଗଳ୍ପ ଆପଣମାନଙ୍କ ପାଖକୁ ମୁଁ ଆଣିଛି, ଯାହାର ଶୀର୍ଷକ ଅଛି ଶ୍ରଦ୍ଧାଞ୍ଜଳି। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଶ୍ରଦ୍ଧାଞ୍ଜଳି, ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ। ଖବରକାଗଜଟିକୁ ହାତରେ ଧରି ଅନ୍ୟମନସ୍କ ଭାବରେ ବସି ରହିଥିଲେ ସରୋଜ ବାବୁ, ସରୋଜ ମିଶ୍ର, ସଦ୍ୟ ଅବସରପ୍ରାପ୍ତ ଗଣିତ ବିଭାଗର ଅଧ୍ୟାପକ। ପିଲାମାନଙ୍କୁ ବିଜ୍ଞାନ ଗଣିତର ପାଠ ପଢ଼ାଉ ପଢ଼ାଉ ନିଜ ଜୀବନର ଗଣିତ ଯେ କେତେବେଳେ ଭୁଲ ହୋଇଗଲା ତା ସେ ନିଜେ ଜାଣିପାରିଲେ ନାହିଁ। ଏକମାତ୍ର ପୁଅ ଅନୁରାଗ ସଫ୍ଟୱେୟାର ଇଞ୍ଜିନିୟର ଭାବରେ ଆମେରିକାରେ କାର୍ଯ୍ୟରତ। ସେ ସେଠିକାର ନାଗରିକତ୍ୱ ମଧ୍ୟ ନେଇସାରିଛି। ଓଡ଼ିଶା ଫେରିବାଟା ପ୍ରଶ୍ନବାଚୀ। ଏମିତିକି ଓଡ଼ିଶା ନ ଫେରିବାର ସ୍ପଷ୍ଟ ଇଙ୍ଗିତ ମଧ୍ୟ ଦେଇସାରିଛି ସେ। ଏସବୁ ଭିତରେ ପତ୍ନୀ ଶେଫାଳୀ ଯେମିତି ନିର୍ବିକାର, ନିଜ କାମରେ ଆଜି ବି ବ୍ୟସ୍ତ, ଯେମିତି କିଛି ଘଟିନି। ଏ ନୀରବତା ଝଡ଼ ପୂର୍ବର ନୁହେଁ ତ? କିନ୍ତୁ ସରୋଜ ବାବୁଙ୍କ ମନ ହେଉଥିଲା ଆନ୍ଦୋଳିତ। ଭାବିଥିଲେ ଅବସର ପରର ଜୀବନଟା କଟିଯିବ ପୁଅ ବୋହୂ ନାତି ନାତୁଣୀଙ୍କ ମେଳରେ। ହେଲେ ସବୁ ଅଙ୍କ ତ ଭୁଲ ହୋଇଯାଇଛି। ତେବେ ଜୀବନ ତ ଜିଇବାକୁ ପଡ଼ିବ ନା, ହେଲେ କେମିତି? ଅବସର ପର ଜୀବନକୁ ନୂତନ ଭାବରେ ବଞ୍ଚିବାର ଦିଗଟିଏ ଦରକାର, ଯାହା ହୋଇଥିବ କିଛି ଭିନ୍ନ, କିଛି ନିଆରା। ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ପତ୍ନୀ ଶେଫାଳୀ ଆଜି ତାଙ୍କୁ ଜଗା ଦର୍ଶନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ହେଲେ ସବୁଦିନିଆ ଅଭ୍ୟାସ ଯୋଗୁଁ ଖବରକାଗଜଟା ହାତରେ ଧରି ଟିକେ ବସି ଯାଇଛନ୍ତି ସରୋଜ ବାବୁ। ଏଇ ଖବରକାଗଜ ପଢ଼ିବା ବେଳେ ହେଡଲାଇନ୍ ସହିତ ଦୈନିକ ପ୍ରକାଶିତ ଶ୍ରଦ୍ଧାଞ୍ଜଳି ସ୍ତମ୍ଭ ଉପରେ ତାଙ୍କ ନଜର ମଧ୍ୟ ବେଳେବେଳେ ଚାଲିଯାଏ। କେତେବେଳେ କେମିତି ଚିହ୍ନା ମୁହଁଟିଏ ମିଳିଯାଏ। ସେପଟୁ ଶେଫାଳୀ ଡାକ ଛାଡ଼ିଲେ, ପେପର ପଢ଼ା ସେତିକି ଥାଉ, ଆସ ରେଡ଼ି ହୋଇଯାଅ, ମନ୍ଦିର ଯିବା ପରା। ହଉ ଯାଉଛି କହି ଖବରକାଗଜଟି ଟେବୁଲ ଉପରେ ରଖି ଉଠିବାକୁ ଉଦ୍ୟନ୍ତ ହୁଅନ୍ତେ ହଠାତ୍ ନଜର ପଡ଼ିଗଲା ଶ୍ରଦ୍ଧାଞ୍ଜଳି ସ୍ତମ୍ଭ ଉପରେ ପ୍ରକାଶିତ ଏକ ଫଟୋ ଉପରେ। ଫଟୋଟି ଚିହ୍ନା ଚିହ୍ନା ଲାଗୁଥିଲା, ଆଉ ଫଟୋ ତଳେ ନାମ ଲେଖା ହୋଇଥିଲା ଭରତ ପଟ୍ଟନାୟକ। ଓ ଏଇ ଭରତ ପଟ୍ଟନାୟକ ନାମଟି ହିଁ ଯଥେଷ୍ଟ ତାଙ୍କ ହୃଦୟର ପ୍ରାଣତନ୍ତ୍ରୀକୁ ଦୋହଲେଇ ଦେବା ପାଇଁ। ଖବରକାଗଜଟି ହାତରେ ଧରି ଧଡ଼ କରି ପଶିଗଲେ ସରୋଜବାବୁ ନିଜ ବେଡରୁମ୍ ଭିତରକୁ। ଆଲମାରିରୁ ଏକ ଫାଇଲ୍ ବାହାର କରି ଆଣିଲେ। ତା ଭିତରେ ଥିଲା ଏକ ଫଟୋ ଆଉ ଏକ ଲଫାପା। ଯଦିଓ ଫଟୋଟି ଥିଲା ପ୍ରାୟ 20 ବର୍ଷ ତଳର, କିନ୍ତୁ ଖବରକାଗଜରେ ପ୍ରକାଶିତ ଫଟୋ ସହିତ ଖୁବ୍ ସାମଞ୍ଜସ୍ୟ ଥିଲା। ସେଇ ଗୋଲ ମୁହଁ, ଲମ୍ବା ନାକ, ଖାଲି ଯାହା ଉତ୍ତୀର୍ଣ୍ଣ ବୟସର ଟିକେ ଛାପ ଛାଡ଼ି ଯାଇଥିଲା। ନିଃସନ୍ଦେହରେ ଭରତ ପଟ୍ଟନାୟକ ହିଁ ଥିଲେ। ସତରେ କି ଅଦ୍ଭୁତ ଏ ମଣିଷ ଜୀବନ। ଜୀବନ ସ୍ରୋତରେ କିଏ କେତେବେଳେ ଏକାଠି ହେବେ ଆଉ କିଏ କେତେବେଳେ ବିଚ୍ଛିନ୍ନ ହୋଇଯିବେ ସେ କଥା କିଏ ବା ଜାଣେ। ହେଲେ ଯେଉଁ କ୍ଷଣକ ପାଇଁ ସେମାନେ ଏକାଠି ହୁଅନ୍ତି ତା ସେମାନଙ୍କ ମାନସ ପଟରେ ରହିଯାଏ ସବୁଦିନ ପାଇଁ ଏକ ଅଲିଭା ଛାପ ହୋଇ। ଏଇ ଯେମିତି ଭରତ ପଟ୍ଟନାୟକ ଆଉ ସରୋଜ ବାବୁଙ୍କ ସମ୍ପର୍କ, ଯାହାକି ଥିଲା ଅମ୍ଳାନ ଠିକ୍ ପ୍ରଭାତ ସୂର୍ଯ୍ୟଙ୍କ ପହିଲି କିରଣ ପରି ସ୍ୱଚ୍ଛ। ସୁଦୂର ବାଲେଶ୍ୱରର ଭରତ ପଟ୍ଟନାୟକ ଆଉ କଟକ ସହରର ସରୋଜ ମିଶ୍ର ଦୁହେଁ ଦୁହିଁଙ୍କ ପାଇଁ ଥିଲେ ଅଜଣା। ହେଲେ ଜୀବନର ସ୍ରୋତ ସେମାନଙ୍କୁ ଏକାଠି କଲା ଯେତେବେଳେ ସେମାନେ ସୁଦୂର ବଲାଙ୍ଗୀର ଜିଲ୍ଲାର ସତ୍ୟମ ଶିବମ ସୁନ୍ଦରମ ମହାବିଦ୍ୟାଳୟର ଅଧ୍ୟାପନା ଦାୟିତ୍ୱରେ ଥିଲେ। ଭରତ ପଟ୍ଟନାୟକ ଇଂରାଜୀ ବିଭାଗ ଆଉ ସରୋଜ ମିଶ୍ର ଗଣିତ ବିଭାଗ। ଜୀବନ ଆଉ ଜୀବିକାରେ ଭରତ ପଟ୍ଟନାୟକ ପ୍ରାୟ 6-7 ବର୍ଷ ବଡ଼ ଥିଲେ ସରୋଜ ବାବୁଙ୍କଠାରୁ। ସହର ଅଲଗା, ବିଭାଗ ଅଲଗା, ବୟସର ଅମେଳ, କିନ୍ତୁ ମେଳ ଖାଉଥିଲା ଦୁହିଁଙ୍କ ମନ ଆଉ ହୃଦୟ। ପ୍ରଥମ ଥର ପାଇଁ ପରିବାର ଆଉ ନବବିବାହିତା ପତ୍ନୀ ଶେଫାଳୀକୁ ଛାଡ଼ି ସୁଦୂର ବଲାଙ୍ଗୀରରେ ନିଜକୁ ଖାପ ଖୁଆଇ ଚଳିବା ଶିଖି ଯାଇଥିଲେ ସରୋଜ ବାବୁ। କହିବାକୁ ଗଲେ ଏଥିରେ ଗୁରୁ ଥିଲେ ନିଜେ ଭରତ ପଟ୍ଟନାୟକ। ସମ୍ପର୍କର ନିବିଡ଼ତା ଦିନକୁ ଦିନ ବଢ଼ି ଚାଲିଲା।
ଜଣେ ବଡ଼ ଭାଇ ପରି ଉପଦେଶ, ଶାସନ, ତାଗିଦ ସବୁକିଛି କରିପାରୁଥିଲେ ଭରତ ପଟ୍ଟନାୟକ। ନିଜର ହସ ହସ ମୁହଁ, ବଳିଷ୍ଠ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ଯଥେଷ୍ଟ ଥିଲା। ଆଉ ଏସବୁ ଭିତରେ ସରୋଜ ବାବୁ କେତେବେଳେ ଯେ ତାଙ୍କୁ ବଡ଼ ଭାଇ ଡାକିବା ଆରମ୍ଭ କରିଦେଇଥିଲେ, ତାହା ତାଙ୍କର ମନେ ନାହିଁ। ନିବିଡ଼ ସମ୍ପର୍କ ଭିତରେ ଭରତ ପଟ୍ଟନାୟକଙ୍କର କିଛି ବ୍ୟକ୍ତିଗତ ଅକୁହା କଥା ଧୀରେ ଧୀରେ ସରୋଜ ବାବୁଙ୍କ ସାମ୍ନାକୁ ଆସିବାକୁ ଲାଗିଲା। ପିଲାଟି ଦିନରୁ ସଡ଼କ ଦୁର୍ଘଟଣାରେ ପିତା ମାତାଙ୍କୁ ହରାଇବା, ସମ୍ପର୍କୀୟମାନଙ୍କ ଖାପଛଡ଼ା ମନୋଭାବ ଇତ୍ୟାଦି ଗଢ଼ି ତୋଳିଥିଲା ତାଙ୍କୁ ଏକ ଭିନ୍ନ ମଣିଷ ରୂପରେ। ଫଳସ୍ୱରୂପ ପିଲାଟି ଦିନରୁ ମନ ଭିତରେ ସୃଷ୍ଟି ହୋଇଥିଲା ଘର, ପରିବାର, ବିବାହ ପ୍ରତି ଏକ ପ୍ରକାର ବିତୃଷ୍ଣା ଭାବ। ସାରା ଜୀବନ ଅବିବାହିତ ରହି ସମାଜର ନିଷ୍ପେଷିତ ନିର୍ଯାତିତଙ୍କ ପାଇଁ କିଛି କରିବା ପାଇଁ କରିଥିଲେ ମନସ୍କ। ନିଜର ମହାନ ସ୍ୱପ୍ନକୁ ରୂପାୟିତ କରିବା ପାଇଁ ସେ ପ୍ରତିଷ୍ଠା କରିଥିଲେ ଆଶୀର୍ବାଦ ନାମକ ଏକ ସ୍ୱଧାର ଆଶ୍ରମ, ଯେଉଁଠାରେ ନିରାଶ୍ରୟ ମହିଳାଙ୍କୁ ମିଳୁଥିଲା ଆଶ୍ରୟ। ମହାବିଦ୍ୟାଳୟ ଭିନ୍ନ ବାକି ସମୟ କଟୁଥିଲା ଭରତ ପଟ୍ଟନାୟକଙ୍କର ସେଇ ଆଶ୍ରମ ପ୍ରାଙ୍ଗଣରେ। ସରୋଜ ବାବୁ ଲକ୍ଷ୍ୟ କରନ୍ତି, ପ୍ରାୟ ସମୟ ଚୁପ୍ ରହିବାକୁ ପସନ୍ଦ କରୁଥିବା ଭରତ ପଟ୍ଟନାୟକ କିପରି ପ୍ରଗଳ୍ଭ ହୋଇ ଉଠନ୍ତି ଏହି ଆଶ୍ରମ ପ୍ରାଙ୍ଗଣରେ। ସତେ ଯେମିତି ଜୀବନର ଶୁଷ୍କ ମରୁଦ୍ୟାନରେ କେହି ବର୍ଷାର ଛିଟା ଅଜାଡ଼ି ଦେଇଯାଏ। ଆଶ୍ରମ ଭିତରର ପରିବେଶ ଖୁବ୍ ମନଲୋଭା। ସବୁଠାରୁ ଆକର୍ଷଣୀୟ ଥିଲା ଏକ 20-22 ବର୍ଷର ମୂକ ବଧିର ଆଦିବାସୀ ଝିଅଟିଏ। ପାଟି ସିନା ଫିଟେନା, ହେଲେ ତାର ସେ କଥା କୁହା ସୁନ୍ଦର ଆଖି ଯୋଡ଼ିକ କହିଦେଇଯାଏ ତା ସହିତ ହୋଇଥିବା ନିର୍ଯାତନାର କାହାଣୀ। ତାର ସେ କଳା ମଚମଚ ଦେହର ରଙ୍ଗ, କଥା କୁହା ଆଖି, ଚେପଟା ନାକ, ଲମ୍ବା ଘନ କେଶ ଆଉ ତାର ସେ ସରଳ ନିରୀହ ମୁହଁ ଖୁବ୍ ସୁନ୍ଦର ଥିଲା। ତା ହାତର କାଉଁରୀ ସ୍ପର୍ଶରେ ଆଶ୍ରମର ତରୁ ଲତା ଉଜ୍ଜୀବିତ ହୋଇ ଉଠୁଥିଲେ। ଶୁଣା କଥା ଥିଲା, ବାପ ମାଙ୍କ ମୃତ୍ୟୁ ପରେ ସାବତ ମାର ନିର୍ଯାତନା ସହି ନପାରି ଘର ଛାଡ଼ି ଚାଲି ଆସିଥିଲା। ଭରତ ପଟ୍ଟନାୟକ ତାର ନାମକରଣ କରିଥିଲେ ମିଲି। ସେଦିନର କଥା ଏବେ ବି ମନେ ଅଛି। ରାତି ପ୍ରାୟ 10ଟା ହେବ। ଆଶ୍ରମର ସୁପରଭାଇଜର ମିନତୀ ଦେବୀଙ୍କ ଅର୍ଜେଣ୍ଟ ଡାକରା ପାଇ ଭରତ ପଟ୍ଟନାୟକ ଯାଇ ପହଞ୍ଚିଲେ ଆଶ୍ରମ ପ୍ରାଙ୍ଗଣରେ। ସାଥିରେ ଥିଲେ ସରୋଜ ବାବୁ। ଏମାନଙ୍କୁ ଦେଖି ମିନତୀ ଦେବୀ ଆଗେଇ ଆସି କହିଲେ, ସାର୍, ମିଲିର ସାବତ ମା ମିଲିକୁ ନେବା ପାଇଁ ଆସିଛି। ସେ ମିଲିର ବାହାଘର ଠିକ୍ କରିଦେଇଛି, କିନ୍ତୁ ମିଲି ଯିବା ପାଇଁ ନାରାଜ। ସେ ଭୟରେ କବାଟ ବନ୍ଦ କରି ଘର ଭିତରେ ବସିଛି। ମିଲିର ସେ ସାବତ ମା ଆଉ ତା ସହିତ ଆସିଥିବା କିଛି ବ୍ୟକ୍ତି ଖୁବ୍ ଭୟଙ୍କର ଜଣାପଡ଼ୁଥିଲେ। ସେମାନଙ୍କୁ ଦେଖିଲେ ଯେକୌଣସି ଲୋକ ଭୟ କରିଯିବ। କିନ୍ତୁ ଭରତ ପଟ୍ଟନାୟକ ଥିଲେ ଉଭୟ ନିର୍ବିକାର ଆଉ ନିର୍ଭୀକ। ସମସ୍ତଙ୍କ ନଜର ତାଙ୍କ ନିଷ୍ପତ୍ତି ଉପରେ। ହେଲେ ସେ ଯାହା ନିଷ୍ପତ୍ତି ନେଲେ, ତାହା ତାଙ୍କୁ ଜଣେ ସ୍ୱାର୍ଥପର ବୋଲି ପ୍ରମାଣିତ କରିବା ପାଇଁ ଯଥେଷ୍ଟ ଥିଲା। ପ୍ରଥମ ଥର ପାଇଁ ତାଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୁଷ୍ଟ ଥିଲେ ସରୋଜ ବାବୁ। ଭରତ ପଟ୍ଟନାୟକ ମିଲିକୁ ତା ସାବତ ମା ହାତରେ ଟେକି ଦେବାର ପ୍ରତିଶ୍ରୁତି ଦେଇ ଗୋଟିଏ ରାତିର ସମୟ ମାଗିଥିଲେ। ହେଲେ ପ୍ରଭାତ ସୂର୍ଯ୍ୟ ସମସ୍ତଙ୍କୁ ଚକିତ କରିବା ପାଇଁ ଅପେକ୍ଷା କରିଥିଲା। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ନିଜକୁ ବର ଆଉ ମିଲିକୁ କନ୍ୟା ବେଶରେ ସଜେଇ ଦଶ ଦିଗପାଳକୁ ସାକ୍ଷୀ ରଖି ସେ ମିଲିକୁ ନିଜର ଧର୍ମପତ୍ନୀର ସ୍ୱୀକୃତି ଦେଇ ସାରିଥିଲେ। ମିଲି ପରି ଅବଳା ମୂକ ବଧିର ଆଦିବାସୀ ଝିଅକୁ ନିଜର କରିବା ଏତେ ସହଜ କଥା ନଥିଲା। ଭରତ ପଟ୍ଟନାୟକ ପ୍ରମାଣ କରି ଦେଇଥିଲେ ଯେ କେବଳ କଥାରେ ନୁହେଁ, କର୍ମରେ ମଧ୍ୟ ସେ ସବୁ କରିପାରିବେ। ତେବେ କଥା ଏତିକିରେ ସରିନଥିଲା। ପୁଣି ସମସ୍ତଙ୍କୁ ଚକିତ କରି ଦିନେ ସେ ମିଲିକୁ ନେଇ କେଉଁଆଡ଼େ ଉଭାନ ହୋଇଗଲେ। କେହି କିଛି ବୁଝିବା ଆଗରୁ, କିଛି କରିବା ପୂର୍ବରୁ ହଠାତ୍ ଦିନେ ତାଙ୍କର ମହାବିଦ୍ୟାଳୟରୁ ଇସ୍ତଫା ପତ୍ର ଓ ତା ସହିତ ସରୋଜ ବାବୁଙ୍କ ଉଦ୍ଦେଶ୍ୟରେ ଆଉ ଏକ ପତ୍ର ଆସି ପହଞ୍ଚିଲା। ପତ୍ରରେ ଲେଖାଥିଲା, ଆୟୁଷ୍ମାନ ସରୋଜ, ତୁମ ସହ କେତୋଟି ମୁହୂର୍ତ୍ତ ଏବେ ବି ମୁହୂର୍ତ୍ତର ଛାପ ବନିଯାଇଛି। କଥା ହେବାର ସ୍ୱପ୍ନ ନାହିଁ ପ୍ରାୟ, ଦେଖା ହେବା ପ୍ରଶ୍ନବାଚୀ। ତଥାପି ଆଶାର ପାଖୁଡ଼ା ପୁରାପୁରି ଝଡ଼ି ନାହିଁ। ଯଦି ଭାଗ୍ୟ ଥାଏ ତେବେ କେଉଁ ଏକ ପୃଥିବୀରେ ନିଶ୍ଚୟ ଦେଖାହେବ। ଇତି ତୁମର ବଡ଼ ଭାଇ ଭରତ ପଟ୍ଟନାୟକ। ପଛରେ ଶେଫାଳି ଆସି ପଚାରିଲେ, କ'ଣ କରୁଛ? ମନ୍ଦିର ଯିବନି କି? ନୀରବରେ ଖବର କାଗଜର ସେ ଫଟୋ ଆଉ ସେ 20 ବର୍ଷ ତଳର ଲଫାପା ଧରେଇ ଦେଇ ସରୋଜବାବୁ କହିଲେ, ମୁଁ ମୋ ପ୍ରଶ୍ନର ଉତ୍ତର ପାଇଗଲି ଶେଫାଳି। ବଡ଼ ଭାଇ ସିନା ଆମ ଗହଣରେ ଆଜି ନାହାନ୍ତି, ହେଲେ ନୀରବରେ ଆସି ମୋତେ କହିଦେଇଗଲେ ଯେ ଜୀବନ କେବଳ ଅଲିଖ ସୁଖ ସମୃଦ୍ଧିର କ୍ଷେତ୍ର ନୁହେଁ, ବରଂ ଜୀବନ ଅନ୍ୟ କିଛି ପାଇଁ ଅଭିପ୍ରେରିତ। ମୁଁ ନିଷ୍ପତ୍ତି ନେଇଗଲି, ଆମ ଏହି ବିଶାଳ ପ୍ରାସାଦଟିକୁ ମୁଁ ବୃଦ୍ଧାଶ୍ରମରେ ପରିଣତ କରିଦେବି। ଆମର ଯାହା ସମ୍ପତ୍ତି ଅଛି ସବୁ ଦାନ କରିଦେବି। ଆମର ଏହି ବୃଦ୍ଧାଶ୍ରମରେ ମୁଁ ହେବି ଅନ୍ତେବାସୀ ନମ୍ବର 1 ଆଉ ତୁମେ ହେବ ନମ୍ବର 2। ଆମ ପରି ଯେତେ ବୃଦ୍ଧ ପିତାମାତାଙ୍କୁ ନେଇ ଆଗେଇ ଚାଲିବ ଆମର ଏଇ ଆଶ୍ରମ। ମୁଁ ଭାବୁଛି ଏତିକି କରିପାରିଲେ ମୁଁ ମୋ ବଡ଼ ଭାଇ ଭରତ ପଟ୍ଟନାୟକକୁ ଦେଇପାରିବି ପ୍ରକୃତ ଶ୍ରଦ୍ଧାଞ୍ଜଳି। ନୀରବରେ ପାଖରେ ଠିଆ ହୋଇ ଆଖିରୁ ଲୁହ ପୋଛୁଥିଲେ ପତ୍ନୀ ଶେଫାଳୀ। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କର ଗଳ୍ପ ଶ୍ରଦ୍ଧାଞ୍ଜଳି। ସତରେ ବଡ଼ ଅଦ୍ଭୁତ ଏ ମଣିଷ ଜୀବନ। ଜୀବନ ସ୍ରୋତରେ କିଏ କେତେବେଳେ କେଉଁଠି ଏକାଠି ହେବ ଆଉ ବିଚ୍ଛିନ୍ନ ହେବ ସେ କଥା କାହାକୁ ଜଣାନଥାଏ। ଏଇ ଯେପରି 20 ବର୍ଷ ତଳର ଅଧ୍ୟାପନା ସମୟର ବନ୍ଧୁ ତଥା ବଡ଼ ଭାଇ ସଦୃଶ ଭରତ ପଟ୍ଟନାୟକଙ୍କ ସହ ଖବରକାଗଜର ଏକ ଶ୍ରଦ୍ଧାଞ୍ଜଳି ପୃଷ୍ଠାରେ ଆଦିବାସୀ ମୂକ ବଧିର ଝିଅ ମିଲିର ଅସହାୟତାର ସୁଯୋଗ ନେଇ ସାବତ ମାର କଠୋର ନିଷ୍ପତ୍ତି ସାମ୍ନାରେ ପାହାଡ଼ ପରି ଠିଆ ହୋଇଛନ୍ତି ଭରତ ବାବୁ। ଆଉ ସାରା ଜୀବନ ଏକା ଏକା ରହିଯିବାର ନିଷ୍ପତ୍ତି ନେଇଥିବା ଏହି ବ୍ୟକ୍ତି ଜଣକ ଶେଷରେ ମିଲିକୁ ଧର୍ମପତ୍ନୀର ପରିଚୟ ଦେଇଛନ୍ତି। ସତରେ ଏଭଳି ଜଣେ ବାସ୍ତବ ଧର୍ମୀ ମଣିଷର କଥାକୁ ବାରମ୍ବାର ମନେ ପକାଇଥିବା ସରୋଜ ମିଶ୍ର ଶେଷରେ ଶ୍ରଦ୍ଧାଞ୍ଜଳି ପୃଷ୍ଠାରେ ଦେଖି ଜୀବନର ବାସ୍ତବତାକୁ ଉପଲବ୍ଧି କରିଛନ୍ତି ଆଉ ଜୀବଦଶାରେ ସମସ୍ତ ସମ୍ବଳକୁ ବୃଦ୍ଧାଶ୍ରମକୁ ଟେକିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ କାହାଣୀଟି ଆମ ସମୟର କଥାକୁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି। ସରୋଜ ମିଶ୍ର ଜୀବନର ବାସ୍ତବତାକୁ ଅନୁଭବ କରି ଭରତ ପଟ୍ଟନାୟକଙ୍କର ନୀତି ନିଷ୍ପତ୍ତିକୁ ମନେ ମନେ ଗ୍ରହଣ କରିନେଇଛନ୍ତି। ଆଶା କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।